ଗାଲ ମାରି ଫଟେଇ ଦିଅନ୍ତି।
ପିପିଲି ବିଜେଡିର ଗଣତନ୍ତ୍ର ହତ୍ୟାକାରୀ ସାମ୍ବାଦିକଙ୍କ ଉପରେ ଦାଦାଗିରି। ଉପକୂଳରେ ଗୁଣ୍ଡାରାଜ କଲେ, ଉତ୍ତର ଉପାନ୍ତରେ ଭାଇରାଲ ହେଲା। ସିନେମାର ଖଳନାୟକ ଅନ୍ଦାଜରେ ଆସିଲା, ସାମ୍ବାଦିକଙ୍କ ଉପରେ ସିଧା ଜୁଲମ କଲା। ଖାଲି ଜୁଲମ କି ଦାଦାଗିରି କରିନି, ନିରୀହ ସାମ୍ବାଦିକଙ୍କ ଛାତିକୁ ଛାତି ପତାଇ ମାରିବା ପାଇଁ ହାକୁ ହାକୁ ହେଉଛି। ଅସଭ୍ୟ ପରି ଗଣମାଧ୍ୟମ ଉପରେ ଦାଦାଗିରି କରୁଛି। ମଝିରେ ମଝିରେ ହାତ ଉଠାଇ ପଲିଟିକାଲ ପାୱାରର ଝଲକ ଦେଖାଉଛି। ଟିକେ ଭଲ କରି ଦେଖନ୍ତୁ ଏହି ଭିଜୁଆଲକୁ।
ପାରିବନି।
ବହୁତ କଥା କହିଲନି।
ମୋର ଯୋଉ ପରିସ୍ଥିତି ହେଇଥିଲା, ଗାଲ ମାରି ଫଟେଇ ଦିଅନ୍ତି। ହାତ କଣ, ଗାଲ ଫଟେଇ ଦିଅନ୍ତି ମାରିକି।
ହଁ, କଣ ମାନେ? ଖାଲି ହାତ ମାରି ଦେଖିଲ
ଏହି ଦାଦାଗିରିର ଦୃଶ୍ୟ ଚାନ୍ଦୁଆ ନଗରୀ ପିପିଲିରୁ ଆସିଥିବା ବେଳେ ରାଜ୍ୟର ଉତ୍ତର ଓ ଉପାନ୍ତରେ ଭାଇରାଲ ହେବାରେ ଲାଗିଛି। ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ହାଣିବି ମାରିବି ରାଗ ମଚମଚ ହେଉଥିବା ବ୍ୟକ୍ତି ହେଉଛନ୍ତି ରଶ୍ମିରଞ୍ଜନ ବିଶ୍ୱାଳ। ବାବୁଙ୍କ ପରିଚୟ ଖୋଜିବାକୁ ପଡ଼ିବନି। ନିଜେ ପୁରୀ ଜିଲ୍ଲା ବିଜେଡି ଯୁବ ସଭାପତି କହୁଥିବା ବେଳେ ବାସ୍ତବରେ ପିପିଲି ବିଜେଡ଼ି ଯୁବ ସଭାପତି। ବାବୁଙ୍କର ନାଁ ସିନା ରଶ୍ମିରଞ୍ଜନ, କିନ୍ତୁ କଳା କାରନାମାରେ ପୁରା ଅନ୍ଧକାରମୟ। ଗୁଣ୍ଡାଗିରି ଦାଦାଗିରି କରି ପିପିଲି ଅଞ୍ଚଳରେ ଏହି ବାବୁ ଜଣକ ବହୁ ଖ୍ୟାତି ଅର୍ଜନ କରିଛନ୍ତି। ଏହି ଅସାଧୁ ଖ୍ୟାତି ପାଇଁ ପୋଲିସ ଠାରୁ ପ୍ରଶାସନ ସବୁ ଆଖି ନୁହେଁ, ପାଟିରେ କଳାପଟି ମଧ୍ୟ ବାନ୍ଧି ବୁଲୁଛନ୍ତି। ଖବର ଆଗକୁ ମଦଭାଟିର ଜଗୁଆଳ ରଶ୍ମିରଞ୍ଜନଙ୍କର କଳାକାରନାମାର ଚିତ୍ର ଆସିବ। ତା ପୂର୍ବରୁ ଦେଖନ୍ତୁ ବିଜେଡି ନେତାଙ୍କର ଗୁଣ୍ଡାରାଜର ଭିଜୁଆଲକୁ।
ମତେ ମନ କହିଲାଣି ଏତେ କଥା, ଗାଡ଼ି ନାଲି କରିଦେବେ ବୋଲି।
ତମେ ମୋ ବିରୁଦ୍ଧରେ ଯାଇଛ, ମୋର ହକ୍ ଅଛି।
ଲୋକ ବିରୁଦ୍ଧରେ ଗଲେ ଶୁଣ, ହଁ ଅଛି, ତମେ କଣ ବିରୁଦ୍ଧରେ ଯାଇଛ? ମତେ ଦେଖେଇବଟି, କଣ ଦେଖେଇବଟି?
ଦେଖେଇବ କଣ? ସାରା ଓଡ଼ିଶା ଦେଖିଲା, ଦେଖେଇବ କଣ ତମେ?
ହଁ, ସାରା ଓଡ଼ିଶା ଦେଖିଲା, ଆମେ ଦେଖେଇବୁ ଆଉ ଦେଖେଇବୁ।
ପାରିବନି।
ବହୁତ କଥା କହିଲନି।
ମୋର ଯୋଉ ପରିସ୍ଥିତି ହେଇଥିଲା, ଗାଲ ମାରି ଫଟେଇ ଦିଅନ୍ତି। ହାତ କଣ, ଗାଲ ଫଟେଇ ଦିଅନ୍ତି ମାରିକି।
ହଁ, କଣ ମାନେ? ଖାଲି ହାତ ମାରି ଦେଖିଲ, ଦେଖିଲ, କଣ ଦେଖିଲ?
କଣ କରିବ? ତମ ଉପରେ, ମୋ ପାଖରେ ବି ଅଛି, ମୋ ପାଖରେ ବି ଅଛି କାର୍ଡ। ତମେ ଦେଖେଇବନି ପ୍ରେସ୍ ବାଲା ବୋଲିକା।
ହଁ, ନାଇଁ, ଆଉ ତା ମାନେ ତମେ ଇଲିଗାଲ କାମ କରିବ, ଆମେ ତମକୁ କିଛି କହିବୁନୁ?
ଆଉ କଣ ବସ ବା। କଣ ଇଲିଗାଲ?
କଣ କଣ ଇଲିଗାଲ?
କଣ ଇଲିଗାଲ ମତେ ଦେଖେଇଲ? କଣ ଇଲିଗାଲ?
ଆମେ ଯାହା ଇଲିଗାଲ ଆମେ ତମ ପ୍ରଶାସନ କହିବୁ, ତମେ କିଏ କହିବ? ଆମେ କହିବୁ।
ପ୍ରଶାସନକୁ ଯାଉନ, ପ୍ରଶାସନ କହିବ, ଯାଅ ଯାଉନ, ଯାଅ।
ହଁ, କହି ପଚାରିବୁ। ଆମେ ନବୁ, ଆମେ ନବୁ ତମେ।
ଶୁଣିଲେ ତ ଘଟଣା? 26 ଜାନୁଆରୀ ଦେଶ ସାଧାରଣତନ୍ତ୍ର ଦିବସ ପାଳନ କରୁଥିବା ବେଳେ ପିପିଲି ମଦଭାଟିର ଜଗୁଆଳ ରଶ୍ମି କଟକଣାକୁ ଫୁ କରି ବିକ୍ରି କରି ଚାଲୁଥିଲା। ମାତ୍ର ଏ ଖବରକୁ ସାମ୍ବାଦିକ ମନୋରଞ୍ଜନ ମହାପାତ୍ର କଭରେଜ କରିବାକୁ ଯାଇଥିବା ବେଳେ ମଦ ଦୋକାନ ଜଗୁଆଳ ରକ୍ତମୁଖା ହୋଇ ମାରିବାକୁ ଧାଇଁ ଆସିଥିଲା। ମାଡ଼ ବି ମାରିଥିଲା, କ୍ୟାମେରା ଭାଙ୍ଗିବାକୁ ଚେଷ୍ଟା କରିଥିଲା। କିନ୍ତୁ ସାମ୍ବାଦିକ ନ୍ୟାୟ ପାଇଁ ଜିଲ୍ଲା ପ୍ରଶାସନଠାରୁ ପିପିଲି ପୋଲିସ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ମିଳିନି।
ଶୁଣନ୍ତୁ, ଜାନୁଆରୀ 26 ଯେତେବେଳେ ଦେଶ ଗଣତନ୍ତ୍ର ଦିବସ ପାଳନ କରୁଛି, ସେଇ ସମୟରେ ନିୟମ ଭଙ୍ଗନ କରିକି ସେ ସକାଳୁ ମଦ ଦୋକାନ ଖୋଲା ହେଇଥିଲା। ଯେ ଖବର ପାଇଲୁ ଯେତେବେଳେ ଆମେ ସେଠିକି ଯାଇଥିଲୁ ଏବଂ ଦେଖିଲୁ ସେଠି ପ୍ରବଳ ମାତ୍ରାରେ ଲୋକ ଭିଡ଼ ହେଇଥିଲା, କିନ୍ତୁ କାହା ମୁହଁରେ ମାସ୍କ ବି କଥା ନଥିଲା। ଆମେ ସେ ସମୟର ଭିଜୁଆଲଟାକୁ ମଧ୍ୟ ରେକର୍ଡ଼ କରିବା ଚେଷ୍ଟା କରିଥିଲୁ। ସେ ରେକର୍ଡ଼ ସମୟରେ ଗୋଟେ ତାଙ୍କର ଗୋଟେ କର୍ମଚାରୀ, ମଦ ଦୋକାନ କର୍ମଚାରୀ, ସେ ବିଜେଡ଼ିର ପିପିଲି ବ୍ଲକ ଯୁବ ସଭାପତି ବୋଲି ମୁଁ ଖବର ପାଇଲି। ସିଏ ଆସିକି ମୋତେ ମୋ କ୍ୟାମେରାକୁ ଧକ୍କା ଫକ୍କା ମାରି ମୋତେ ମାନେ ମାରିବାକୁ ଧମକ ଦେଲା। ଥାନାରେ ଜଣେଇଲି। ଥାନା ବାବୁ ମୋତେ କ'ଣ କହିଲେ? କହିଲେ ସିଏ ଯଦି ପାଲଟା ତମ ନାଁରେ ଅଭିଯୋଗ କରିବ। ମୁଁ ଆଜ୍ଞା ଥାନାରେ ସେ ବିଷୟ ଶୁଣିଲି, ଚୁପ୍ ହେଇକି ରହିକି ବର୍ତ୍ତମାନ ଏସ୍ପିଙ୍କି ଆଉ ଡିଜିଙ୍କି ଆଉ ମୁଖ୍ୟ ଶାସନ ସଚିବଙ୍କୁ ଜଣେଇଛି। ମୁଁ ଆଜ୍ଞା ମୋ ଜୀବନ ପ୍ରତି ବିପଦ ରହିଛି, କିଭଳି ନ୍ୟାୟ ପାଇବୁ ଆମେ? କୌଣସି ନିରପେକ୍ଷ ଖବର ଗଲାବେଳକୁ ଆମ ଉପରେ ଆକ୍ରମଣ ହେଉଛି। ଏଠି ପ୍ରଶାସନ ପାଖକୁ ଗଲାବେଳକୁ ପ୍ରଶାସନ କହୁଛି ତମକୁ ପାଲଟ ତମ ନାଁରେ କେସ୍ କରାଯିବ। ତାହେଲେ ଆମେ ସୁରକ୍ଷା ପାଇବୁ କେମିତି? ଆମକୁ ନ୍ୟାୟ କିଏ ଦେବ? ସରକାର ଏହାର ଜବାବ ଦିଅନ୍ତୁ।
ବାବୁ ଯଦି ଆମ ପିପିଲିର ଯୁବ ବିଜେଡି ନେତା ହେଉଥିବେ, ନିଶ୍ଚିନ୍ତ ସ୍ୱର୍ଗତ ମହାରଥୀଙ୍କର ଦାୟଦାର ହୋଇଥିବେ। ଏତେ କ୍ଷମତାବାନ ସ୍ୱର୍ଗତ ମହାରଥୀ ଥିଲେ ମଧ୍ୟ ସାମ୍ବାଦିକମାନଙ୍କୁ ଏଭଳି ବ୍ୟବହାର କରିନଥିଲେ। ମାତ୍ର ଦଳର ଏଭଳି ନେତା ମହାରଥୀଙ୍କ ମହତ୍ତ୍ୱକୁ ହରାଉଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଦଳରେ ଏଭଳି ନେତା ଦଳ ବିରୋଧ କାର୍ଯ୍ୟ କରୁଥିବା ବେଳେ କାହିଁକି ଜୁନିୟର ମହାରଥୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି? ତେବେ କେବେ ନେବେ କାର୍ଯ୍ୟାନୁଷ୍ଠାନ, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Bureau report, Aftab news.